Friends, welcome back to my channel. ଆଜି ହେଉଛି ରଥଯାତ୍ରା, ତ ଆମେ ଆସିଥିଲୁ କଟକକୁ। ଏଠି ଦେଖନ୍ତୁ, ଗୋଟେ ରଥ ଅଛି, ଠାକୁର ବି ଅଛନ୍ତି ତା ଭିତରେ। ଆଉ ଏଇଟା ଆମର ରାଣୀହାଟ ପାଖରେ। ଏପଟେ ଯାଉଥିଲୁ ତ ଗୋଟେ ରଥ ଦେଖିଲି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାହାଚଟା ହେଇଛି ଆଉ ବଢ଼ିଆ ଲାଗୁଛି। ଆଜି ଆମର ଗାଡ଼ିଟା ବି ପୂଜା ହେବାର ଅଛି, ତ ଏକାଥରେ ଆମେ ସନ୍ଧ୍ୟାବେଳେ ଦେଖା ହେବା। ବାବାଙ୍କର ଆଉ ମୋର। ରାଜା ଏଠି ଗାଡ଼ିଟା ପୂର୍ବ ମୁଖା କରି ରଖିଲା। ଏଠି ଜିନିଷ ଆମେ ସବୁ କିଣି ସାରିଲୁଣି, ଯାହା ବି ପୂଜାରେ ଦରକାର। ତ ଆଉ ଟିକେ ପରେ ପୂଜା ହେବ, ନନାଙ୍କୁ କହିସାରିଲୁଣି। ଚାଲନ୍ତୁ, ମନ୍ଦିର ଭିତରଟା ଦେଖିଦେବେ। ସେଠି ରାଜା ଭିତରେ ଅଛି, ତାର କ'ଣ ଚାଲିଛି, ଫର୍ମାଲିଟି ବୋଧେ।
ସହସ୍ରବଦନ ତୁମାରେ ଯଶ ଗାଏ, ଅସ କହି ଶ୍ରୀପତି କଣ୍ଠ ସନକାଦି ବ୍ରହ୍ମାଦି ମୁନୀସା, ନାରଦ ସାରଦ ସହିତ ଯମ କୁବେର।
ନନା ଯେପର୍ଯ୍ୟନ୍ତ ପ୍ରିପେୟାର କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ମନ୍ଦିରଟା ଦେଖେଇ ଦେଉଛି। ଏଇଟା ଆମର ଏଣ୍ଟ୍ରିରେ ମହାପ୍ରଭୁ ଅଛନ୍ତି ଆଉ ଏ ମନ୍ଦିରରେ କାଳୀମା, ଯେଉଁଟା ଆପଣ ଦେଖିଲେ। ଆଉ ବ୍ୟାକ୍ ସାଇଡ଼୍କୁ ଚାଲନ୍ତୁ। ବ୍ୟାକ୍ ସାଇଡ଼୍ରେ ଗୋଟେ ବଡ଼ ପ୍ରତିମୂର୍ତ୍ତି ଅଛି, ଆପଣ ଦେଖିଲେ ଜାଣିପାରିବେ ତ କାହାର, ମୁଁ ଆଉ କାହିଁ କହିବି। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ମନ୍ଦିରର। ଏଠି ଦେଖନ୍ତୁ, ଗୋଟେ ମୂର୍ତ୍ତି ଅଛି। ଆଜି ରଥଯାତ୍ରା, ଗାଡ଼ି ଆସିଥିଲା କେବେଠୁ, ତ ଆମେ ୱେଟ୍ କରିଥିଲୁ ରଥଯାତ୍ରାରେ ପୂଜା କରିବୁ ବୋଲି। ଆଉ ରଥଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ ସହ ଗାଡ଼ି ପୂଜା ବି ହେଇଯିବ। ଆଉ ପ୍ରିପେୟାର ହେଇସାରିଲାଣି, ନନା ତାଙ୍କର ଜିନିଷ ସବୁ ରେଡ଼ି କରିକି ଆଣିଲେଣି। ଏଇଟା କଲର୍ ଦେଖା ହେଇଯାଉନି ସିନ୍ଦୁର ନାରାଜ, ଏଇଟା ସିନ୍ଦୁର ଦେଖାଯାଉନି। ଓହୋ, ଗଳିଗଲା। ଚଲ, ତୋର ଚଲ, ଏବେ ଚଲ, ଦୁଇଟାକୁ ଗଡ଼େଇ ଦେବୁ ଆଉ। ହଁ, ମୁଁ ଏକା କଥା। ଓ, ଫାଟିଛି, ଫାଟିଛି, ଫାଟିଛି। ହଉ, ଏପଟ ଗାଡ଼ିରେ ମୁଁ ଚଲେଇ ଦିଏ। ଟିକେ ୱେଟ୍ କରନ୍ତୁ, ଆଉ ଟିକେ ପରେ ଦେଖାହେଉଛି। ଲେମ୍ବୁଟାକୁ ଫଟେଇଲି ଯେ ଏଇଟା ଫାଟିଲାଣି ବେଶୀ। ସେକେଣ୍ଡ ଏଇଟା ପଛଟାର ଗୋଟେ ଅଛି ଲେମ୍ବୁ, ସେଟା କିନ୍ତୁ ଫାଟିଗଲା। ରାଜାର ମୋର ଏକାଥରକେ ଦୁଇଟା ଯାକ ଫାଟିଛି। ହଉ, ସେ ଯାହା ବି ହଉ, ଆଜି ରଥଯାତ୍ରାରେ ଗୋଟେ ଶୁଭ କାମ ହେଇଗଲା।
ତ ଆପଣମାନେ କ'ଣ କଲେ ରଥଯାତ୍ରାରେ, ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବି। ସେଇ ଦେନ୍ ଟାଟା, ବାଇ ବାଇ।